ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୋଟେ ନୂଆ ରେସିପିର ଭିଡ଼ିଓ ପକାଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇକରି ଅଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ତ ଆଜି ହେଉଛି ମୁଁ ଗୋଟେ ଭିଡ଼ିଓ ବନାଉଛି। ମୁଁ ତ ପ୍ରଥମ ଥର ବନାଉଛି, ଆପଣମାନେ ବନେଇଥିବେ କି ନାହିଁ ଆଗରୁ ମୁଁ ଜାଣିନି। ତ ମୁଁ ବନେଇବି ଆଜି ଗୋଟେ ମକାରେ ବରା, ସୁଇଟ୍ କର୍ନ ଯେଉଁଟା, ସେଇଟା ତା ଦେହରେ ବରା ବନେଇବି। ତ ଆଗରୁ ତ ମୁଁ ସୁଇଟ୍ କର୍ନ ଯେତେ ଥର ଆଣିଛି, ତାକୁ ସବୁବେଳେ ସିଝେଇକିରି ସାଲାଡ଼ କରିଦିଏ, ନହେଲେ ନାହିଁ ତାକୁ ଏମିତି ପାଖୁଡ଼ା ଫାଖୁଡ଼ା ସବୁ ଛଡ଼େଇକିରି ତାକୁ ଏମିତି କର୍ଣ୍ଣଫ୍ଲୋର୍ ଦେଇକି ଛାଣିକିରି ସେମିତି ଖାଇଦିଏ। ତ ଆଜି ମୁଁ 5ଟା ମକା ଆଣିଥିଲି। ମୁଁ କହିଲି, ଏତେ ଗୁଡ଼ିଏ ମକା ଆଣିଛି, ତାକୁ କ'ଣ କରିବି? ସବୁବେଳେ ସେଇ ସିଝେଇକିରି ଖାଉଛି, ସବୁବେଳେ ଛାଣିକି ସେମିତି ଖାଉଛି। ଆଜି ଆଉ ଗୋଟେ ପ୍ରକାର କ'ଣ ଗୋଟେ ନୂଆ ପ୍ରକାର କରିବି। ତ ତାକୁ କ'ଣ କରିଥିଲି ଯେ ବାଟି ଦେଇଥିଲି। ତାକୁ ବେଶୀ ପ୍ଲେନ୍ କରିନଥିଲି, ତାକୁ ପୁରା ଟିକେ ଦରଦର ଛେଚା କରି ବାଟିଥିଲି। ଟିକେ ଟିକେ ଗୋଟାଳିଆ ବି ଥିଲା। ତା ଦେହରେ କ'ଣ କରିଥିଲି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଚିକେନ୍ ମସଲା, ଚିକେନ୍ ମସଲା, ହଁ, ଚିକେନ୍ ମସଲା, ତାପରେ ଲୁଣ, ଆକୁ ସବୁ ପକେଇକିରି ମିକ୍ସ କରିଦେଲି, ଟିକେ ଗୋଳେଇ ଦେଲି କର୍ଣ୍ଣଫ୍ଲୋର୍ ପକେଇକିରି ଆଉ ଛାଣିଲି। ତ ଦେଖିବେ, ଯେତେବେଳେ ପ୍ରଥମେ ମୁଁ ଏଇଟା ଜାଣିନଥିଲି ନା, ମୁଁ ପ୍ରଥମ ଥର ଏଇଟା ଟ୍ରାଏ କରିଥିଲି ଘରେ। ତ ଆପଣମାନେ ଟ୍ରାଏ କରିଥିବେ କି ନାହିଁ ମୁଁ ଜାଣିନି। ଯଦି ନ କରିଥିବେ ତ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। କିନ୍ତୁ ମୁଁ ଯେତେବେଳେ ୟାକୁ ପକେଇକି ଛାଣିଲି, ସେସବୁ ଯେତେବେଳେ ତେଲରେ ପଡ଼ିଲା, ସେସବୁ ବୁନ୍ଦି ଭଳିଆ ସବୁ ଛାଣି ମାନେ ଗୋଟା ଗୋଟା ସବୁ ଫିଟିଗଲା, ସବୁ ଗୋଟେ ଗୋଟେ ସବୁ ହେଇଗଲା। ତାପରେ ଏଥିରେ ମୁଁ କ'ଣ କଲି, ସେକେଣ୍ଡ ଟାଇମ୍ ଯେତେବେଳେ ଛାଣିଲି, ସେଥିରେ କ'ଣ କଲି, ମୁଁ ପ୍ରଥମ ଥର ନା ତ ଜାଣିନଥିଲି, ସେଥିରେ କ'ଣ କଲି, ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଥିଲି ଆଉ ତାପରେ ସେଥିରେ ଟିକେ ବେସନ ପକାଇଥିଲି। ଆପଣ ଚାହିଁଲେ ବେସନ ପକାଇ ପାରିବେ, ନହେଲେ ନାହିଁ ଅରୁଆ ଚାଉଳ ଗୁଣ୍ଡ ବି ପକାଇ ପାରିବେ କ୍ରିସ୍ପି ହେବା ପାଇଁ। ତ ମୁଁ ଏଥିରେ ବେସନ ପକାଇକିରି ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଛାଣିଲି, ସେ ପୁରା ବହୁତ ହି ପୁରା ଇଏ ଯେମିତି ଗୋଟେ ଗୋଟେ ପୁରା ହେଇଯାଇଛି ଅଲଗା ଅଲଗା। ତାହେଲେ ସେକେଣ୍ଡ ଟାଇମ୍ ଛାଣିଲି, ସେ ସେତେବେଳେ ପୁରା ବରା ଭଳିଆ ପୁରା ବଢ଼ିଆ ସେ ହେଲା ଆଉ ଫିଟିଲାନି। ମାନେ ବୁନ୍ଦି ଭଳିଆ ଯେଉଁ ଖୋଲି ଯାଉଥିଲା, ସେ ଆଉ ଖୋଲିଲାନି ସେମିତି। ସେ ପୁରା ବଢ଼ିଆ ସେ ବରା ଭଳିଆ ହେଲା ଆଉ ଟେଷ୍ଟ ତ ପୁରା ଜବରଦସ୍ତ ଥିଲା। ଆଉ ମୁଁ ତ ପ୍ରଥମ ଥର ଟେଷ୍ଟ କଲି ଆଉ ଘର ଲୋକଙ୍କୁ ବି ଟେଷ୍ଟ କରିଲି। ଘର ଲୋକ ସମସ୍ତେ କହିଲେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଘରେ, ତାପରେ ଆପଣମାନେ ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ବି ଖୁଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଆଉ ଯଦି ଭଲ ନ ଲାଗିବ, କମେଣ୍ଟ ସେକ୍ସନରେ ତ ଅଛି, ଆସିକିରି ଆପଣମାନେ ଜଣାଇ ପାରିବେ। ତ ରହିଲି, ଜୟ ଜଗନ୍ନାଥ।